ଚୋରଙ୍କ ଟାର୍ଗେଟ ମନ୍ଦିର। ଛତ୍ରପୁର ଥାନା ଅଞ୍ଚଳର 4 ମନ୍ଦିରରୁ ଚୋରି ନେଇ ଅଭିଯୋଗ ହୋଇଛି। ଖୋଦ ପୋଲିସ କଲୋନୀରେ ଥିବା 2ଟି ମନ୍ଦିରରୁ ଚୋରି ହୋଇଛି। ଛତ୍ରପୁର ନୂଆ ପୋଲିସ ଲାଇନ୍ ସ୍ଥିତ ଶିରିଡି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି ହୋଇଥିବା ବେଳେ ସେଠାରେ ଥିବା ଗଣେଶ ମନ୍ଦିରରୁ ରୂପା ମୁକୁଟ ଚୋରି ହୋଇଛି। ସକାଳୁ ପୂଜକ ମନ୍ଦିର ଖୋଲି ଦେଖିବା ପରେ ଠାକୁରଙ୍କର ଅଳଙ୍କାର ଚୋରି ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ସେପରି ବୀରେଶ୍ୱର ମନ୍ଦିରରୁ ରୂପା ନାଗ ମଧ୍ୟ ଚୋରି ହୋଇଥିବା ବେଳେ ଦୁର୍ଗା ମନ୍ଦିରରୁ ରୂପା ହାର ଚୋରି ହୋଇଯାଇଛି। ସିସିଟିଭି ଯାଞ୍ଚ କରିବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି। କିଛି ଦିନ ହେଲା ଦୁର୍ବୃତ୍ତମାନେ ମନ୍ଦିରକୁ ଟାର୍ଗେଟ କରି ଚୋରି କରୁଛନ୍ତି।
5ଟା ବେଳକୁ ଆସିଲି, କବାଟ ଖୋଲିଲା ବେଳକୁ ଲକ୍ ଭାଙ୍ଗିଛନ୍ତି। ଲକ୍ ଭାଙ୍ଗିକିରି ମୁଁ ଦେଖିଲି ଲୋକଙ୍କୁ, ଏଇଠି ଥିବା ଲୋକକୁ, ଯେଉଁ ଭକ୍ତମାନଙ୍କ ଆସିଥିଲେ ସେ ଭକ୍ତମାନଙ୍କୁ ମୁଁ ଡାକିକିରି ଦେଖେଇଲି। ଦେଖେଇବାରୁ ଚାବି ଭାଙ୍ଗିଛି। ହେଲେ ଆଉ କ'ଣ ଚୋରି ଚାଲ ଭିତରେ ମୁଁ ଲକ୍ କାଢ଼ିଲା ବେଳକୁ ଭିତର ଲକ୍ଟା କାଢ଼ିଲା ବେଳକୁ ନାଗୁଟା ନାହିଁ। ମୁଁ ଫେର ରିଟର୍ଣ୍ଣ ବାହାରିଲି, ସମସ୍ତଙ୍କୁ ଦେଖେଇଲି, କହିଲି, କହିକିରି ମୋ ବାଟେ ମୁଁ ଉପର ନାଗୁଟା, ବଡ଼ ନାଗୁଟା ରୂପାର।
ଆଉ ସକାଳୁ ଆସିଲା ବେଳକୁ ବାବାଙ୍କର ମୁକୁଟଟା ନାହିଁ, ପାଦ ନାହିଁ, ପାଦଟା ବି ନେଇଯାଇଛନ୍ତି। ଗଣେଶଙ୍କର ବି ପାଦ ମୁକୁଟଟା ନେଇଯାଇଛନ୍ତି। ଏତିକି ନେଇ ପୁରା ଚାବି ପୁରା ତାଲା ଭାଙ୍ଗା ହେଇଯାଇଛି। ଜଣେଇଲୁ, ଆମର ସାର୍ଙ୍କୁ ଜଣେଇଲୁ, ତ ସାର୍ ପୋଲିସ କହିଛନ୍ତି ଆସିବେ ବୋଲି, କ୍ୟାମେରା ବାଲା ଆସିବ।